ମଡର୍ଣ୍ଣ ଟ୍ୟୁଟୋରିଆଲ ପକ୍ଷରୁ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ରେମୁଣା ଅଞ୍ଚଳର 50 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରେମୁଣାସ୍ଥିତ ମଡର୍ଣ୍ଣ ଟ୍ୟୁଟୋରିଆଲ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ପର୍ବରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ନିୟାମତ ଖାନ ଅଧ୍ୟକ୍ଷତା କରିବା ସହ କୃତି ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏଠାରୁ କୋଚିଂ ନେଇ ଛାତ୍ରଛାତ୍ରୀମାନେ ମେଟ୍ରିକ୍ ପରୀକ୍ଷାର କୃତିତ୍ୱ ଅର୍ଜନ କରି ରେମୁଣା ଏବଂ ତାଙ୍କ ଅନୁଷ୍ଠାନ ପାଇଁ ଗୌରବ ଅର୍ଜନ କରିଛନ୍ତି ବୋଲି ସେ ମତବ୍ୟକ୍ତ କରିଥିଲେ। ମଡର୍ଣ୍ଣ ଟ୍ୟୁଟୋରିଆଲର କୋଚିଂ ନେଇଥିବା 50 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚଳିତ ବର୍ଷ A1ରେ 9 ଜଣ, A2ରେ 13 ଜଣ, B1ରେ 9 ଜଣ ଏବଂ ବାକି ସି ବିଭାଗରେ ପାସ୍ କରି ରେମୁଣା ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ବୋଲି ସେ କହିଥିଲେ। ସମ୍ବର୍ଦ୍ଧିତ ହେବା ପରେ ଛାତ୍ରଛାତ୍ରୀମାନଙ୍କ ସହ ସେମାନଙ୍କର ଅଭିଭାବକମାନେ ଖୁସି ବ୍ୟକ୍ତ କରିଥିଲେ। ସୁଦୀପ୍ତ ଶେଖର ପଣ୍ଡା, ପ୍ରଦୀପ୍ତ କୁମାର ଦତ୍ତ, ଶୁଭମ କୁମାର ନନ୍ଦ, ଦେବଯାନୀ ଜା, ଶିଲା ସିଂ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ବର୍ଦ୍ଧନା ଉତ୍ସବ ପରିଚାଳନା କରିଥିଲେ।
ବହୁତ ଖୁସି ଲାଗୁଛି। ଆଗକୁ ମୁଁ କି ଜଣେ ପ୍ରଶାସନିକ ଅଧିକାରୀ ହେବାର ଲକ୍ଷ୍ୟ ରଖିଛି।
ଆମର ଯେଉଁ ଶିକ୍ଷକମାନଙ୍କର ଯେଉଁ ଶିକ୍ଷାଦାନ ବହୁତ ସୁନ୍ଦର। ଏ ଅନୁଷ୍ଠାନର ଏକମାତ୍ର ଛାତ୍ରୀ ହିସାବରେ ଯିଏ ଇଏ ଅର୍ଜନ କରିଛି ସଫଳତା, ଏଥିପାଇଁ ମୁଁ ମାନେ ସମସ୍ତ ଅଭିଭାବକମାନଙ୍କୁ ଏବଂ ସେ ଆମ ମଡ଼ର୍ଣ୍ଣ ଟ୍ୟୁଟୋରିଆଲ ଯେତିକି ବି ପିଲାମାନେ ପାଇଛନ୍ତି ଯେଉଁ ସଫଳତା, ସେଥିପାଇଁ ମୁଁ ସମସ୍ତଙ୍କୁ ସହୃଦୟ କୃତଜ୍ଞତା ଜଣାଉଛି। ଆଉ 100% ଆମ ଅନୁଷ୍ଠାନର ରେଜଲ୍ଟ ହେଇଥିବା ଯୋଗୁଁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଗାମୀ ଦିନରେ ବି ଆମେ ଚେଷ୍ଟା କରିବା ଯେ ମଡ଼ର୍ଣ୍ଣ ଟ୍ୟୁଟୋରିଆଲର ଯେଉଁ ସଫଳତା ରହିଛି ୟାକୁ ବଜାଇ ରଖିବା। ଆମର A1 ପିଲା ଯେଉଁ ଜଣେ ପାଇଛି, କିନ୍ତୁ ବଟ୍ 70%ରୁ 90% ପର୍ଯ୍ୟନ୍ତ ଆମର ପିଲା ପାଖାପାଖି 18 ଜଣ ପିଲା ପାଇଛନ୍ତି। ଆଉ ଫାର୍ଷ୍ଟ ଡିଭିଜନ୍ 32 ପାଇଛନ୍ତି ଆଉଟ୍ ଅଫ୍ 50। ପିଲାଙ୍କର ଗୋଟେ ଉତ୍ସାହ ବଢ଼ିବା ଦରକାର। ପିଲାଙ୍କର ଗୋଟେ ଉତ୍ସାହ ବଢ଼ିବା ଦରକାର।